ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମଣିଷ କାହିଁକି ଗରିବ ହୋଇଥାଏ, ଏହା ପଛରେ ଏହାର କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି କଥା 100% ସତ ଅଟେ କି କୌଣସି ବ୍ୟକ୍ତି ଗରିବ ହୋଇନଥାଏ, ତାର ଭାବନା ହିଁ ତାକୁ ଗରିବ କରିଦେଇଥାଏ। କାହିଁକି ନା ଯେଉଁ ମଣିଷ ଯେଉଁ ପ୍ରକାରର ଭାବନା କିମ୍ବା ଯେତେ ବଡ଼ ଭାବନା କରିଥାଏ, ତାକୁ ସେହି ପ୍ରକାରର ସଫଳତା ପ୍ରାପ୍ତ ହୋଇଥାଏ। ମନୁଷ୍ୟର ଭାବନାରେ ବାସ୍ ଏତିକି ହିଁ ଫରକ ଥାଏ କି କୌଣସି ବ୍ୟକ୍ତି ଆଖି ଖୋଲିକି ସ୍ୱପ୍ନ ଦେଖିଥାଏ ତ କୌଣସି ବ୍ୟକ୍ତି ଆଖି ବନ୍ଦ କରି ସ୍ୱପ୍ନ ଦେଖିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ସବୁ କଥା ଜାଣିବା, ଯାହାଦ୍ୱାରା ଆପଣ ଏକ ଏମିତି ଭାବନାରେ ବିକଶିତ କରିବେ, ଯାହା ଫଳରେ ନିଜର ଗରିବକୁ ସବୁଦିନ ପାଇଁ ସମାପ୍ତ କରିଦେବେ ଆଉ ଜୀବନରେ କେବେ ଦାରିଦ୍ରତାକୁ ଦେଖିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ବହୁତ ଦିନ ତଳର କଥା। ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟ ସହିତ କେଉଁଆଡ଼େ ଭ୍ରମଣରେ ଯାଉଥିଲେ। ବହୁତ ବାଟ ଯିବା ପରେ ସେ ଗୋଟେ କ୍ଷେତ ପାଖରେ ପହଞ୍ଚିଲେ। ସେଠାରେ ତାଙ୍କୁ ଶୋଷ ଲାଗିଲା। ତାପରେ ସେ ପାଣିର ସନ୍ଧାନ କରୁ କରୁ ସେ କ୍ଷେତ ପାଖରେ ଗୋଟିଏ ଭଙ୍ଗା ଘରଟିଏ ଦେଖାଗଲା। ସଙ୍ଗେ ସଙ୍ଗେ ଗୁରୁ ଏବଂ ଶିଷ୍ୟ ସେହି ଘର ପାଖରେ ପହଞ୍ଚିଗଲେ ଆଉ କବାଟ ବାଡ଼େଇ ଡାକିବାକୁ ଲାଗିଲେ। କିଛି ସମୟ ପରେ କବାଟ ଖୋଲି ଜଣେ ବ୍ୟକ୍ତି ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ତାଙ୍କର ସନ୍ତାନ ମଧ୍ୟ ଆସିଲେ। ସେମାନେ ଚିରା ଫଟା ବସ୍ତ୍ର ପରିଧାନ କରିଥିଲେ। ଏହା ଦେଖି ଗୁରୁଜୀ ସେମାନଙ୍କୁ ବିନମ୍ର ହୋଇ କହିଲେ, "ମୋତେ ଟିକିଏ ପାଣି ପିଇବାକୁ ମିଳିବ କି?" ଏହା ଶୁଣି ବ୍ୟକ୍ତି ଜଣକ ଘରୁ ପାଣି ନେଇ ଆସିଲା ଏବଂ ଗୁରୁ ଶିଷ୍ୟ ଦୁଇଜଣ ପାଣି ପିଇଲେ। ପାଣି ପିଇ ଆଶ୍ୱାସନା ଅନୁଭବ କଲେ। ଏହାପରେ ଗୁରୁଦେବ କହିଲେ, "ଆପଣଙ୍କର କ୍ଷେତ ବହୁତ ବଡ଼, କିନ୍ତୁ ସେଥିରେ କାହିଁକି ଫସଲ କରୁନାହଁ? ଆପଣଙ୍କ ଜୀବନ କେମିତି କାଟୁଛ? କଣ ଖାଉଛନ୍ତି?" ଗୁରୁଙ୍କ କଥା ଶୁଣି ସେ ବ୍ୟକ୍ତି ଜଣକ କହିଲେ, "ଆମ ପାଖରେ ଗୋଟିଏ ମଇଁଷି ଅଛି। ସେ ମଇଁଷି ଢେର ସାରା କ୍ଷୀର ଦେଉଛି ଆଉ ସେ କ୍ଷୀର ବିକି ଯାହା ପଇସା ମିଳିଥାଏ, ସେଥିରେ ଆମର ଗୁଜୁରାଣ ମେଣ୍ଟି ଯାଇଥାଏ।" ଏହି ପ୍ରକାରରେ ସେମାନଙ୍କ ମଧ୍ୟରେ ବହୁତ ସାରା କଥାବାର୍ତ୍ତା ହେବା ଭିତରେ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ଏହା ଦେଖି ଗୁରୁଦେବ ଭାବିଲେ, ଆମେ ଆଜି ରାତିରେ ଏହିଠାରେ କଟାଇ ଦେବା। ଏହାପରେ ଗୁରୁଜୀକୁ ସେହି ବ୍ୟକ୍ତି ରାତି କଟାଇବାକୁ ଅନୁମତି ମାଗିଲେ ତାଙ୍କ ପାଖରେ। ତାପରେ ବ୍ୟକ୍ତି ଜଣକ ଅନୁମତି ଦେଲା ପରେ ଗୁରୁ ଆଉ ଶିଷ୍ୟ ସେଠାରେ ରାତି କଟାଇବାକୁ ଲାଗିଲେ। ସମସ୍ତେ ଶୋଇଥିବା ସମୟରେ ଅଧ ରାତିରେ ଗୁରୁ ଉଠି ପଡ଼ିଲେ ଏବଂ ତାଙ୍କ ଶିଷ୍ୟର କାନରେ ଧୀରେ କହିଲେ, "ଶିଷ୍ୟ, ଏଠାରୁ ଆମେ ଚାଲିଯିବା ଆଉ ସାଙ୍ଗରେ ମଧ୍ୟ ଏ ମଇଁଷିକୁ ନେଇଯିବା ଏବଂ ଏହାକୁ ନେଇ ଜଙ୍ଗଲରେ ଛାଡ଼ିଦେବା।" ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟକୁ ବିଶ୍ୱାସ ହେଉନଥାଏ। ସେ ମନେ ମନେ ଭାବିଲେ, ମୁଁ ସ୍ୱପ୍ନ ଦେଖୁନାହିଁ ତ? କାହିଁକିନା ଏ ହେଉଛନ୍ତି ସେଇ ଗୁରୁଦେବ, ଯିଏ ଏତେ ବଡ଼ ଜ୍ଞାନୀ ହୋଇଥିଲେ, କିନ୍ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ କିଛି ଭୁଲ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ମଧ୍ୟ ଶିଷ୍ୟ ତାଙ୍କ ଗୁରୁଙ୍କ କଥାକୁ ମନା କରିପାରିଲେ ନାହିଁ। ଶେଷରେ ଗୁରୁ ଆଉ ଶିଷ୍ୟ ସାଥିରେ ମଇଁଷିକୁ ଧରି ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲେ। ସେ ମଇଁଷିକୁ ଏମିତି ଏକ ସ୍ଥାନରେ ଛାଡ଼ିଦେଲେ, ସେଠାରେ ମଇଁଷି ଆଉ ଫେରି ପାରିଲା ନାହିଁ। କିନ୍ତୁ ଶିଷ୍ୟ ମନରେ ଏକଥା ସବୁବେଳେ ଘାଣ୍ଟି ଚକଟି ହେଉଥାଏ ଯେ ଗୁରୁଦେବ ଏପରି କାହିଁକି କଲେ? ଏହିପରି ଭାବରେ 10 ବର୍ଷ ବିତିଗଲା। ସେ ସମୟ ମଧ୍ୟରେ ସେ ଶିଷ୍ୟ ଜଣେ ବଡ଼ ଗୁରୁ ହୋଇ ଉଭା ହେଲେ। କିନ୍ତୁ ସେ ପୁରୁଣା କଥାକୁ ମନେ ପକାଇ ଭାବିଲେ, ସେ ବ୍ୟକ୍ତିକୁ ଯାଇ ଦେଖା କରିବାକୁ ପଡ଼ିବ, ଯାହାର ମଇଁଷିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ, ଆଉ ତାକୁ କିଛି ଆର୍ଥିକ ରୂପରେ ସାହାଯ୍ୟ ମଧ୍ୟ କରିଦେବା, ଯାହାଦ୍ୱାରା ତାର ବାକି ଜୀବନ ଖୁସିରେ କଟିଯିବ। ଏହା ବିଚାର କରି ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଏବଂ କିଛି ସମୟ ମଧ୍ୟରେ ସେ ସ୍ଥାନରେ ଯାଇ ପହଞ୍ଚିଗଲେ। କିନ୍ତୁ ସେ ଯେତେବେଳେ ସେଠାରେ ପହଞ୍ଚିଲେ, ସେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କାହିଁକିନା ଯେଉଁ କ୍ଷେତ ପଡ଼ିଆ ପଡ଼ିଥିଲା, ସେଠାରେ ବର୍ତ୍ତମାନ ବହୁତ ଗଛ ଲାଗିଥିଲା ଏବଂ ବହୁତ ଫଳ ମଧ୍ୟ ହୋଇଥିଲା। ଯେଉଁ ସ୍ଥାନରେ ଭଙ୍ଗା କୁଡ଼ିଆ ଥିଲା, ସେ ସ୍ଥାନରେ ବଡ଼ ଘର ହୋଇଯାଇଛି। ଏହା ଦେଖି ସେ ଶିଷ୍ୟ ମନେ ମନେ ବିଚାର କଲା, ଏମିତି ହୋଇଥାଇପାରେ ସେ ମଇଁଷି ଯିବା ପରେ ସେ ବ୍ୟକ୍ତି ଜଣକ ସବୁ କିଛି ବିକ୍ରି କରି ବ୍ୟକ୍ତି ଜଣକ ଏଠାରୁ ଚାଲିଯାଇଛି। ଏମିତି ଭାବି ସେଠାରୁ ଫେରିବାକୁ ବାହାରିଲେ। କିନ୍ତୁ ଏହି ସମୟରେ ତାଙ୍କ ନଜର ସେହି ବ୍ୟକ୍ତି ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ କହିଲେ, ହୁଏତ ଆପଣ ମୋତେ ଚିହ୍ନି ପାରିବେ ନାହିଁ, କିନ୍ତୁ ବହୁତ ବର୍ଷ ତଳେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିଥିଲି। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ଆପଣ ତ ସେଦିନ ନ ଜଣାଇ ଏଠାରୁ ଚାଲିଗଲେ। ଆମର ମଇଁଷି ମଧ୍ୟ କେଉଁଆଡ଼େ ଚାଲିଗଲା, ଆଉ ଫେରିଲା ନାହିଁ। ବହୁତ ଦିନ ପର୍ଯ୍ୟନ୍ତ କଷ୍ଟରେ ବଞ୍ଚିବାକୁ ପଡ଼ିଲା, କିନ୍ତୁ ବୁଝିପାରିଲି ନାହିଁ ଏବେ ମୁଁ କ'ଣ କରିବି। ବଞ୍ଚିବା ପାଇଁ କିଛି ନା କିଛି କାର୍ଯ୍ୟ ତ ନିଶ୍ଚୟ କରିବାକୁ ପଡ଼ିବ। ସେଥିପାଇଁ ମୁଁ କାଠ କାଟି ବିକିବାକୁ ଲାଗିଲି। ସେଥିରୁ ଯାହା ପଇସା ମିଳିଲା, କ୍ଷେତରେ ଫସଲ କଲି। ଧୀରେ ଧୀରେ ଫସଲ ମଧ୍ୟ ଭଲ ହେଲା। ତାପରେ ଗୋଟିଏ ଫଳ ବଗିଚା ମଧ୍ୟ କରିଦେଲି। ବଗିଚାରେ ଫଳ ମଧ୍ୟ ଭଲ ହେଲା। ଆଉ ଆଜି ସହରର ବଡ଼ ଫଳ ବ୍ୟବସାୟୀରେ ପରିଣତ ହେଲି। କିନ୍ତୁ ଏହା କେବେ ସମ୍ଭବ ହୋଇପାରିନଥାନ୍ତା ଯଦି ମଇଁଷି। ସେ ଗଲା ପରେ ମୁଁ କାର୍ଯ୍ୟ କରିବା ପାଇଁ ଅନ୍ୟ ରାସ୍ତା ଖୋଜିଲି, ଯେମିତି ପଇସା ରୋଜଗାର କରିପାରିବି। କିନ୍ତୁ ଆଜି ମୁଁ ବହୁତ ଖୁସି ଏବଂ ସହରର ବଡ଼ ବ୍ୟାପାରୀ ମଧ୍ୟ ଅଟେ। ଏହି କଥା ଶୁଣି ଶିଷ୍ୟ କହିଲେ, ଏ କାମ ତ ତୁମେ ଆଗରୁ ବି କରିପାରିଥାନ୍ତ। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ସେ ସମୟରେ ମୋ ଜୀବନ ବିନା ପରିଶ୍ରମରେ ଚଳିଯାଉଥିଲା। ଯେଉଁ କାରଣରୁ ମୋତେ କେବେ ଲାଗୁନଥିଲା କି ମୁଁ କୌଣସି ଅନ୍ୟ କାର୍ଯ୍ୟ କରିପାରିବି। ସେଥିପାଇଁ କରିବା ପାଇଁ ଚେଷ୍ଟା କରେ ନାହିଁ। ମୋର ମଇଁଷି ଯିବା ପରେ ମୋତେ ଲାଗିଲା ଅନ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ମୁଁ ସ୍ଥିର କଲି, ଜୀବନରେ ଯାହା ବି କରିବି ନିଜ ଦମରେ କରିବି। ସେହି ସଂକଳ୍ପ କାରଣରୁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମକୁ ଏହା ଶିକ୍ଷା ମିଳିଲା ଯେ କେବଳ ଆଶା କରି ବସିଲେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ କିମ୍ବା ଲକ୍ଷ୍ୟ ପୂରଣ ହୋଇନଥାଏ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ ଏବଂ ଗରିବରୁ ଧନୀ ହେବାକୁ ଚାହୁଁଛ, ତାହେଲେ ଜୀବନରେ ପରିଶ୍ରମ କର, କଠିନ ପରିଶ୍ରମ କରନ୍ତୁ, ଯାହାରି ଫଳରେ ଆପଣ ସବୁ କିଛି ହାସଲ କରିପାରିବେ ଏବଂ ଗରିବକୁ ସବୁଦିନ ପାଇଁ ଦୂର କରିପାରିବେ।